ଦେବଗଡ଼ ଜିଲ୍ଲାରେ ଚଳିତ ବର୍ଷର ଖରିଫ ବିପଣନ ଋତୁ 2024-2025 ଧାନ କିଣା ଶୁକ୍ରବାର ଆରମ୍ଭ ହୋଇଛି। ତିଲେଇବଣି ବ୍ଲକ କଂସରା ପ୍ରାଥମିକ ସମବାୟ ସମିତି ପରିସରରେ ଧାନ ମଣ୍ଡିକୁ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ଯୋଗଦେଇ ଜିଲ୍ଲାର ପ୍ରଥମ ଧାନମଣ୍ଡି ଶୁଭାରମ୍ଭ କରିଥିଲେ। ପରେ ପରେ ଏକ ସଭାରେ ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ଉପନିବନ୍ଧକ ମୋନିକା ରାୟ, ପ୍ରେସିଡେଣ୍ଟ ପ୍ରସନ୍ନ ଦେହୁରୀ, ଡିଏଲ୍ପିସି ରଞ୍ଜିତ ପଟେଲ, ଜିଲ୍ଲା ଧାନ କ୍ରୟ କମିଟିର ସଦସ୍ୟ ପ୍ରମୋଦ ଶଙ୍କାର ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କ ଧାନ କ୍ରୟ ଉପରେ ବିଭିନ୍ନ ସମସ୍ୟାର ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ବରିଷ୍ଠ ସହକାରୀ ରେଜିଷ୍ଟ୍ରାର ଭବାନୀକାନ୍ତ ନାୟକ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ 49 ମଣ୍ଡି ଖୋଲିବା ପାଇଁ ସ୍ଥିର ହୋଇଛି। ଜିଲ୍ଲାରେ 19,662 ଚାଷୀ ପଞ୍ଜୀକରଣ କରିଛନ୍ତି ଓ କଂସରା ସମବାୟ ସମିତିରେ 433 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏଥିମଧ୍ୟରୁ ଆଜି ପ୍ରଥମ ଦିନରେ ଦୁଇ ଜଣ ଚାଷୀ ମାନସ ପଟେଲ ଓ ଦୀପାଳି ପଟେଲ 320 ବସ୍ତାରେ ସେ 50 କୁଇଣ୍ଟାଲ ଧାନ ବିକ୍ରି କରିଛନ୍ତି। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।